17ରୁ 21 ସମସ୍ତେ ଅଫିସ ଦପ୍ତରରେ କଳା ବ୍ୟାଚ୍ ପରିଧାନ କରିବେ। ମାର୍ଚ୍ଚ 26 ତାରିଖ ଦିନ ଓଡ଼ିଶାର ରଣଦୁନ୍ଦୁଭି ବାଜିବ ଗାନ୍ଧୀ ମାର୍ଗରେ, ହେଲେ ଏକୂଳ ନହେଲେ ସେକୂଳ, ହେଲେ ୟାର ନହେଲେ ପାର। ମୁଁ
ଆସନ୍ତା 26 ମାର୍ଚ୍ଚ ବୁଧବାର ସକାଳ 9ଟା ସମୟରେ ଗାନ୍ଧୀ ମାର୍ଗ, ପିଏମ୍ଜି ଛକ, ଭୁବନେଶ୍ୱରରେ ଆମେ ସମସ୍ତେ ଏକାଠି ହେବା ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ଡିସିପ୍ଲିନ୍ ଭାବରେ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ଯେ।
ଆଜିଠାରୁ ସାରା ଓଡ଼ିଶାରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଆନ୍ଦୋଳନ ଚାଲିଛି। ଆଜି ଖୁସିର କଥା ଯେ ଆଜି ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଦପ୍ତରର ବ୍ଲକଠୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଏହି ଆତ୍ମସମ୍ମାନର ଲଢ଼େଇରେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ କ୍ଲିଅର କରିଦିଏ ଯେ ନିର୍ବାଚନକୁ ଯିବା ପୂର୍ବରୁ ସରକାର, ବିଗତ ସରକାର ଆମକୁ ସମୁଦ୍ରକୁ ଶଙ୍ଖେ ଭଳି ଦରମା ବଢ଼େଇଲା, ସେଥିରେ ଡେଲି ୱେଜେସରେ ଦରମା ଦେଲା। କିନ୍ତୁ ଆଉଟସୋର୍ସିଂ ପାଇଁ ଯେଉଁ ଛୁଟି, ମ୍ୟାଟର୍ନିଟି ଲିଭ୍ ଏବଂ ଅନ୍ୟାନ୍ୟ ଏକ୍ସଗ୍ରାସିଆ, ଯାହା ଇନସେଣ୍ଟିଭ୍ ଆଲାଉନ୍ସ, ଏଗୁଡ଼ା ସବୁ ଆମ ଡେଲି ୱେଜେସ୍ ପିଲା ପାଇଲେ ନାହିଁ। ସେଇ ଦିନଠାରୁ, ଏ ସରକାର ଆସିବା ଦିନଠାରୁ ଆମେ ତିନୋଟି ଦାବି ନେଇକରି ଲଢ଼େଇ କରୁଛୁ। ଗୋଟିଏ ହେଲା, ବ୍ୟାପକ ସଂଖ୍ୟାରେ ଛଟେଇ ଚାଲୁଛି, ବିଭିନ୍ନ ଆଳରେ ଛଟେଇ ଚାଲୁଛି। ସେ ଛଟେଇ ବନ୍ଦ କରିକିରି ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ। ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦିଆଯାଉ। ଦାବି ନମ୍ବର 1। ଦାବି ନମ୍ବର 2 ହେଉଛି ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍। ଆଉଟସୋର୍ସିଂ ରହିବେ ଦଳେ, ଆଉଟସୋର୍ସିଂର ବେନିଫିଟ୍ ନେବେ, ଆଉ ଦଳେ ଆଉଟସୋର୍ସିଂ ରହିବେ, ଡେଲି ୱେଜେସ୍ରେ ଦରମା ପାଇବେ, ଅନ୍ୟାନ୍ୟ ସୁବିଧା କିଛି ପାଇବେ। ତା ଭିତରେ ରବିବାର ବି କଟୁଛି, ତା ଭିତରେ ଅନେକଙ୍କୁ ଦିନିକିଆ ଦରମା ଦିଆଯାଉଛି। ଏ ହେଉଛି ଅନ୍ୟତମ ଦାବି। ତୃତୀୟ ଦାବି ହେଲା, ସବୁ କଥା ପରେ ଆମେ ବହୁତ ବର୍ଷ କାମ କଲୁଣୁ, ସରକାରଙ୍କୁ ଆମେ ଜଣେଇଛୁ, ଆଜି ମେମୋରାଣ୍ଡମ୍ ଦେଇଛୁ, ଅଲ୍ଟିମେଟମ୍ ଦେଇଛୁ, ଆଲୋଚନା ପାଇଁ ନିବେଦନ କରିଛୁ ଯେ କାହିଁକି ଆମେ ରେଗୁଲାର ହେବୁ, ଆମ ପାଖେ ଜଷ୍ଟିଫିକେସନ୍ କ'ଣ, କେମିତି ଉତ୍ତରପ୍ରଦେଶ କର୍ପୋରେସନ୍ କଲା, କେମିତି ହରିୟାଣା, ଦିଲ୍ଲୀ, ପଞ୍ଜାବ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କଲେ, କେମିତି ଓଡ଼ିଶା ସରକାର ଅତୀତରେ ଆଡ଼ହକ୍ ଆପଏଣ୍ଟମେଣ୍ଟମାନଙ୍କୁ ଅନ୍ଟିଲ୍ ଫର୍ଦର କହି ରେଗୁଲାର କଲେ, ସେମାନେ ବି ବ୍ୟାକଡୋରରେ ଆସିଥିଲେ। ଡେଲି ୱେଜେସ୍ ଏମ୍ପ୍ଲୟିଜ୍ ସେମାନେ ମଧ୍ୟ ବ୍ୟାକଡୋରରେ ଆସିଥିଲେ, ସେମାନେ କେମିତି ରେଗୁଲାର ହେଲେ ଏବଂ ସର୍ବୋପରି ଗଣଶିକ୍ଷକମାନେ ମଧ୍ୟ ରେଗୁଲାର ହେଲେ। ସେତେବେଳକୁ ସେମାନେ ବ୍ୟାକଡୋର ଆସିନଥିଲେ? ସେମାନେ କ'ଣ ରିକ୍ରୁଟମେଣ୍ଟ ଦେଇ ଆସିଥିଲେ? ଏମିତି ବ୍ଲକ୍ ଗ୍ରାଣ୍ଟ ଟିଚର କଲେଜର, ସ୍କୁଲର ଆଜି ସେମାନେ ରେଗୁଲାର ହେଇକରି ଦରମା ପାଉଛନ୍ତି, ପେନ୍ସନ୍ ପାଇଁ ଲଢ଼େଇ କରୁଛନ୍ତି। ସେମାନେ କ'ଣ ବ୍ୟାକଡୋରରେ ଆସିନଥିଲେ? ସେମାନେ କ'ଣ ଗାଁର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇନଥିଲେ? କିନ୍ତୁ ଆମେ ସବୁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ଅଫିସ ଦପ୍ତରରେ ଆଉଟସୋର୍ସିଂ ଡେଲି ୱେଜେସରେ କାମ କରୁଛୁ, ଆମେ ଗୋଟିଏ ଗାଇଡ଼ଲାଇନରେ ଆସୁଥିଲୁ, ସରକାରୀ ଗାଇଡ଼ଲାଇନରେ। ସେଇଥିପାଇଁ ତ ସରକାରୀ ଜିଏ ଡିପାର୍ଟମେଣ୍ଟ ଆମ ପାଇଁ ପଲିସି କଲା। ଜିଏ ଡିପାର୍ଟମେଣ୍ଟ କହିଲା ଇଏସ୍ଆଇ କେମିତି ପେମେଣ୍ଟ ହେବ, ଇପିଏଫ୍ କେମିତି ପେମେଣ୍ଟ ହେବ, ଦରମା କେମିତି ପେମେଣ୍ଟ ହେବ ଏବଂ 25% ବଢ଼ିବ, କେମିତି ଆମ୍ବୁଡସମ୍ୟାନ୍ ରହିବେ, ସବୁ କଥା ଆସ୍ତେ ଆସ୍ତେ ହେଇଛି। କିନ୍ତୁ ଆମେ ବାରମ୍ବାର ସରକାର ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ ଦିନ ଶାନ୍ତିରେ ବସିନାହୁଁ। ଜଙ୍ଗଲ, ସ୍ୱାସ୍ଥ୍ୟ ସବୁ ବେଶୀ ହଇରାଣର ସାମ୍ନା କରିଛନ୍ତି। ବହୁ ପିଲା ଛଟେଇ ହେଇକରି ଏବେ ଆମେ ପ୍ରତିଦିନ ଗୋଡ଼ ଭାଙ୍ଗି ଛିଡ଼ା ହେଉଛୁ। କିନ୍ତୁ ଏ ଲଢ଼େଇ ଆମର ସମ୍ମାନର ଲଢ଼େଇ, ହକ୍ର ଲଢ଼େଇ। ଆମେ ମନ କହୁଛି, ଆତ୍ମା କହୁଛି, ଆମେ ସଫଳ ହେବା। କାପୁରୁଷମାନେ କେବଳ ବିଶ୍ୱାସ କରନ୍ତିନି, କାପୁରୁଷମାନଙ୍କର ସାହସ ନଥାଏ ସଂଗ୍ରାମ କରି ବିଜୟୀ ହେବା ପାଇଁ। ଏଣୁ ମୁଁ ନିବେଦନ କରିବି, ଯାହା ସଂଘ ଆହ୍ୱାନ ଦେଇଛି, 17ରୁ 21 ସମସ୍ତେ ଅଫିସ ଦପ୍ତରରେ କଳା ବ୍ୟାଚ୍ ପରିଧାନ କରିବେ ଏବଂ ମାର୍ଚ୍ଚ 26 ତାରିଖ ଦିନ ଓଡ଼ିଶାର ରଣଦୁନ୍ଦୁଭି ବାଜିବ ଗାନ୍ଧୀ ମାର୍ଗରେ, ହେଲେ ଏକୂଳ ନହେଲେ ସେକୂଳ, ହେଲେ ୟାର ନହେଲେ ପାର। ମୁଁ ନିବେଦନ କରିବି, ମୁଁ ଯଦି 67, 68 ବର୍ଷରେ ଏ ବୟସରେ ବିନା ସ୍ୱାର୍ଥରେ ଆପଣମାନଙ୍କ ପାଇଁ ଲଢ଼ୁଛି, ଆପଣମାନେ ଏ ସଂଗ୍ରାମରେ ଯୋଗ ଦେବେ ନାହିଁ? ମୋର ବିଶ୍ୱାସ, ଭରସା, ଆପଣ ନିଶ୍ଚିନ୍ତ ପାରିବେ। ଆପଣଙ୍କ ଅପେକ୍ଷା ରହିବି। ଧନ୍ୟବାଦ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆପଣମାନେ ଜାଣିଛନ୍ତି, ଆମ ଲଢ଼େଇ ଦୀର୍ଘ ଦିନରୁ ଚାଲିଛି। ପୂର୍ବ ସରକାରରେ ଯାହା ଯାହା ଦାବି ହେଇଥିଲା, କିଛି କିଛି ହେଇଥିଲା, ଯେଉଁଟା ସମୁଦ୍ରକୁ ଶଙ୍ଖେ। ସେଇଥିପାଇଁ ଆମେ ପୁନର୍ବାର ଆନ୍ଦୋଳନକୁ ଓହ୍ଲେଇଛେ। 12 ତାରିଖରେ ସବୁ ଜିଲ୍ଲାପାଳମାନଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା ଆପଣମାନଙ୍କ ଥ୍ରୋରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 17ରୁ 21 ଆମେ କଳା ବ୍ୟାଚ୍ ପରିଧାନ କରିବା ବୋଲି ନିର୍ଣ୍ଣୟ କରାଯାଇଥିଲା, ଯେଉଁଟା ବଢ଼ିଆ ଚାଲିଛି। ଆପଣମାନଙ୍କୁ ଧନ୍ୟବାଦ। ବହୁ ସଂଖ୍ୟାରେ ଆପଣମାନେ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ପ୍ରତିବାଦ କରୁଛନ୍ତି। ଏହି ଲଢ଼େଇ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ତାପରେ ନିର୍ଣ୍ଣାୟକ ମୋଡ଼ ଆସନ୍ତା 26 ମାର୍ଚ୍ଚ ବୁଧବାର ସକାଳ 9ଟା ସମୟରେ ଗାନ୍ଧୀ ମାର୍ଗ, ପିଏମ୍ଜି ଛକ, ଭୁବନେଶ୍ୱରରେ ଆମେ ସମସ୍ତେ ଏକାଠି ହେବା ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ଡିସିପ୍ଲିନ୍ ଭାବରେ ସରକାରଙ୍କ ବିରୁଦ୍ଧରେ ଲଢ଼ିବା। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲଢ଼ିବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଯେଉଁମାନେ ଜାଣୁନାହାନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ଆସୁନାହାନ୍ତି, ସମସ୍ତଙ୍କୁ ଆଣିକି ଆସନ୍ତୁ। ଏ ଦାବି ଆପଣମାନଙ୍କର, ଆପଣ ପିଲା ଛୁଆଙ୍କ ପାଇଁ, ଆପଣ ସ୍ତ୍ରୀମାନଙ୍କ ପାଇଁ କି ଆପଣଙ୍କ ବାପା ମା ବୁଢ଼ା ବୁଢ଼ୀଙ୍କ ପାଇଁ କି ଆପଣଙ୍କର ସମସ୍ତଙ୍କ ସଂସାର ପାଇଁ। ତେଣୁ ଆପଣମାନେ ଘରେ ନ ରହି ସମସ୍ତେ ନିସ୍ୱାର୍ଥପର ଭାବରେ ନିଜର ଲଢ଼େଇ ପାଇଁ, ନିଜର ହକ୍ ପାଇଁ ସମସ୍ତେ ରାଜରାସ୍ତାକୁ ଆସନ୍ତୁ। ମାର୍ଚ୍ଚ 26, ଗାନ୍ଧୀ ମାର୍ଗ।